ଜୁଲାଇ 1ରୁ ଆରମ୍ଭ କରି 7 ଦିନ ବ୍ୟାପୀ ବନମହୋତ୍ସବ ସପ୍ତାହ ସାରା ଭାରତରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଜନସଚେତନତା ସୃଷ୍ଟି କରିବା ଓ ଅଧିକରୁ ଅଧିକ ଚାରା ରୋପଣ କରି ପୃଥିବୀ ପୃଷ୍ଠକୁ ସବୁଜମୟ କରିବା ପାଇଁ ନିଜର ଯୋଗଦାନ ଦେବାକୁ ସମସ୍ତେ ଚେଷ୍ଟା କରିବାକୁ ଆହ୍ୱାନ ଦିଆଯାଇଥାଏ। ଉମରକୋଟ ତାଲୁକ ଆଇନ ସେବା କମିଟି ତରଫରୁ ଉମରକୋଟ ଚନ୍ଦନବନରେ ବନମହୋତ୍ସବ ସପ୍ତାହ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଛି ତଥା ଏଠାରେ ସଠିକ୍ ଯତ୍ନ କିପରି ନିଆଯିବ ସେ ବିଷୟରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ଗିରିଜା ପ୍ରସାଦ ମହାପାତ୍ର କହିଥିଲେ। ସବ୍ ଜଜ୍ ଶ୍ରୀ ନିରଞ୍ଜନ ପାତ୍ର, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଇରା ପଟ୍ଟନାୟକ ତଥା ପନେଲ ଆଇନଜୀବୀ ସର୍ବଶ୍ରୀ ହରିହର ଶତପଥୀ, ଗୋପୀନାଥ ସାହୁ, ଶିବଶଙ୍କର ପତି, ଯୋଗେନ୍ଦ୍ର ମାଝୀ, ସଞ୍ଜୟ ବିଷୋୟୀ, ଶ୍ରୀମତୀ ବିଜୟଲତା ପାଣିଗ୍ରାହୀ ଏବଂ ଅଦାଲତର ଅନେକ ବିଭାଗୀୟ କର୍ମଚାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ବନାଞ୍ଚଳ ଅଧିକାରୀ ଶ୍ରୀ ଅନୁପ ସିଂ ପୂଜାରୀଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପ ବନାଞ୍ଚଳ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ, ଜଙ୍ଗଲ ଅଧିକାରୀ ଶ୍ରୀ ହରେଲାଲ ନିଆଲ, ଶ୍ରୀ ହରିହର ବ୍ରହ୍ମା, ଗାର୍ଡ ଶ୍ରୀ ସୁଧୀର ପଟ୍ଟନାୟକ, ସୁଶ୍ରୀ ଅନୁସୟା ପନ୍ଦର ତଥା ବନ ବିଭାଗୀୟ ପିଏନ୍ଜି ଓ କର୍ମଚାରୀମାନେ ଯୋଗଦେଇ କମିଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।